ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ପଞ୍ଜିକା ସମନ୍ୱୟ ବୈଠକ। ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିରରେ ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବାକୁ ଅନୁରୋଧ କରାଯାଇଛି। ସମସ୍ତ ପାଣ୍ଡୁଲିପିର ସମୀକ୍ଷା ପରେ ଆବଶ୍ୟକୀୟ ସଂଶୋଧନ କରାଯିବ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସମୀକରଣ ବୈଠକ କରାଯାଉଥିବା ବେଳେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହ ତିଥି
ଆମେ ବର୍ତ୍ତମାନ ପାଣ୍ଡୁଲିପି ସମସ୍ତ ପାଞ୍ଜିକାରମାନଙ୍କଠୁ ମଗେଇଛୁ। ସେମାନେ କିଛି କିଛି ପାଞ୍ଜିକାର, ଦୁଇଟି ପାଞ୍ଜିକାର ବୋଧେ ଏପର୍ଯ୍ୟନ୍ତ ଦେଇଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଦେବା ପାଇଁ ପୁଣି ଥରେ ଆମେ ସମସ୍ତଙ୍କୁ ମଧ୍ୟ ଗୋଟେ ରିମାଇଣ୍ଡର ପଠାଉଛୁ ଆଜି। ସମସ୍ତଙ୍କର ଆସିଲା ପରେ ଆମେ ଆବଶ୍ୟକ ତର୍ଜମା ପରେ ବୈଠକ ବସି ଫାଇନାଲ ଚୂଡ଼ାନ୍ତ କରାଯିବ।
ସେମାନଙ୍କୁ ଡେଡଲାଇନ ଦିଆଯିବ କି, କେତେ ତାରିଖ ସୁଦ୍ଧା?
ନିଶ୍ଚିତ ଭାବରେ, ହଁ।
କେତେ ଡେଡଲାଇନ କଣ ଅଛି ତାଙ୍କର?
ଆମେ ଡେଡଲାଇନ୍ ଦେବା, ଆମେ ଏହାପରେ ନିଷ୍ପତ୍ତି ନେବୁ ନା। ଆମେ ତ ନିଶ୍ଚୟ ଶ୍ରୀମନ୍ଦିର ତରଫରୁ ଯେଉଁ ଆମେ ତାଲିକା ପ୍ରସ୍ତୁତ କରୁଛୁ ବର୍ଷ ଯାକର ପର୍ବପର୍ବାଣି ପାଇଁ, ଶ୍ରୀମନ୍ଦିରରେ ଯାହା ଅନୁଷ୍ଠିତ ହେବ ସେଇଟା ବି ଆମେ ପାଞ୍ଜିମାନଙ୍କୁ ଯୋଗାଇ ଦେଉଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.